ଯବାନଙ୍କ ବିପଦପୂର୍ଣ୍ଣ ଅପରେସନର ଗୋଟେ ଝଲକ ଦେଖନ୍ତୁ। ଆମ ବୀର ଯବାନମାନେ ଆମ ସୁରକ୍ଷା ପାଇଁ କେତେ ଯେ ପରିଶ୍ରମ କରନ୍ତି, ତାର ଏକ ଝଲକ ଆଜି ଆମେ ଆପଣଙ୍କୁ ଦେଖାଇବୁ, ଯାହାକୁ ଦେଖିଲେ ଆପଣ ବି ଏମାନଙ୍କ ସାହସ ଆଉ ତ୍ୟାଗ ପାଖରେ ମୁଣ୍ଡ ନୁଆଇବାକୁ ବାଧ୍ୟ ହେବେ। ଯବାନମାନେ ନିଜ ଜୀବନକୁ ବାଜି ଲଗାଇ କିଭଳି ମାଓ ଇଲାକାରେ ସାଧାରଣ ଲୋକଙ୍କୁ ସୁରକ୍ଷା ଦେଇ ଆସୁଛନ୍ତି, ତାର ଆଉ ଏକ ଚିତ୍ର ଆଜି ଆମେ ଆପଣଙ୍କୁ ଦେଖାଇବୁ। ମାଲକାନଗିରି ସୀମାନ୍ତ ଛତିଶଗଡ଼ର ଦାନ୍ତେୱାଡ଼ା ଜଙ୍ଗଲରେ ଦେଖିବାକୁ ମିଳିଛି ଏହି ଚିତ୍ର। ଦାନ୍ତେୱାଡ଼ାର ଘଞ୍ଚ ଜଙ୍ଗଲରେ ମାଓ ଶିବିର ଥିବା ଏବଂ ମାଓବାଦୀମାନେ ପୁଣି କୌଣସି ନୂଆ ଯୋଜନା କରୁଥିବାର ଖବର ପାଇଥିଲା ଦାନ୍ତେୱାଡ଼ା ପୋଲିସ। ତୁରନ୍ତ ସିଆର୍ପିଏଫ୍ ଏବଂ ଡିଆର୍ଜି ଯବାନମାନେ ବାହାରିଥିଲେ ଅପରେସନକୁ। କିନ୍ତୁ ଲଗାଣ ବର୍ଷାରେ ଏମାନଙ୍କ ବାଟ ଓଗାଳିଥିଲା ପାହାଡ଼ ପାଣି। କିନ୍ତୁ ପାହାଡ଼ିଆ ପାଣିର ସ୍ରୋତ ଭାଙ୍ଗି ପାରିଲାନି ଏମାନଙ୍କ ମନୋବଳକୁ ଆଉ ଅଟକାଇ ପାରିଲାନି ଯବାନଙ୍କ ଅପରେସନକୁ। ହାତକୁ ହାତ ଛନ୍ଦି ଯବାନମାନେ ଗୋଟିଏ ପରେ ଗୋଟିଏ ପାହାଡ଼ିଆ ନଦୀକୁ ପାର କରି ଆରମ୍ଭ କରିଥିଲେ ଅପରେସନ। ଏପଟେ ଯବାନଙ୍କ ଆସିବା ଖବର ଶୁଣି ଛତ୍ରଭଙ୍ଗ ଦେଇଥିଲେ ମାଓବାଦୀ। କିନ୍ତୁ ମାଓବାଦୀଙ୍କ ଯୋଜନାକୁ ପଣ୍ଡ କରିଥିଲେ ଯବାନ। କାରଣ ମାଓ ଇଲାକାରେ ମାଓବାଦୀମାନେ ବାରମ୍ବାର ପ୍ରଜାକୋଟ କରି ସାଧାରଣ ଲୋକଙ୍କୁ ନିସ୍ତୁକ ମାଡ଼ ମାରିବା ସହ ହତ୍ୟା ମଧ୍ୟ କରୁଛନ୍ତି। ଏହା ସହିତ ଆସନ୍ତା 28 ତାରିଖରୁ ମାଓବାଦୀଙ୍କ ଶହୀଦ ସପ୍ତାହ ଆରମ୍ଭ ହେଉଥିବାରୁ ପୋଲିସ ଅପରେସନକୁ ଆହୁରି ଜୋରଦାର କରିଛି। ବର୍ଷା ଦିନ ଥିବାରୁ ଅପରେସନ ଯେତେ କଠିନ ହେଲେ ମଧ୍ୟ ଲୋକଙ୍କ ସୁରକ୍ଷା ପାଇଁ ପୋଲିସର ଏଭଳି କାର୍ଯ୍ୟ ନିହାତି ଭାବେ ପ୍ରଶଂସାଯୋଗ୍ୟ। ଦର୍ଶକ ବନ୍ଧୁ, ଏ ଚିତ୍ର ହିଁ ବଖାଣୁଛି ଆମ ଯବାନମାନଙ୍କ ତ୍ୟାଗ। କେତେ ଯେ ପରିଶ୍ରମ କରୁଛନ୍ତି, ତାହା ଏହି ଭାଇରାଲ ଚିତ୍ର ହିଁ ଦର୍ଶାଉଛି। ହାତକୁ ହାତ ଛନ୍ଦି ଅତି ବିପଦପୂର୍ଣ୍ଣ ଭାବେ ଯାତ୍ରା କରୁଛନ୍ତି ଏମାନେ। ଟିକିଏ ବି ଅସାବଧାନତା କିଛି ବି ଘଟାଇପାରେ, କିନ୍ତୁ ଏମାନଙ୍କ ସାହସ ଆଉ ବିଶ୍ୱାସ ତାଙ୍କୁ ଏଥିରେ ସଫଳ କରୁଛି। ଆମ ବୀର ଯବାନମାନଙ୍କୁ ଆମର ସଲାମ। ମାଲକାନଗିରିରୁ ପ୍ରସାଦ ନାୟକଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।
सर, हम लोग ग्रामीणों की सुरक्षा के लिए इस मौसम में हम लोग हमेशा तैयार रहते हैं उनकी सुरक्षा के लिए। सर, हम लोग इस मौसम में जो ड्यूटी अंदरूनी क्षेत्र में हमारा दंतेवाड़ा जिला जो चारों जिलाओं से टिका हुआ बीच में है, तो हम लोग ये सरहदी सीमावर्ती पर ड्यूटी करते हैं सर, अपने ग्रामीण की सुरक्षा के लिए। सर, इस मौसम हम लोग ड्यूटी जाते हैं सर, कहीं नदी नाले, कहीं पहाड़ी, और फर्स्ट बारिश है सर, अब स्टार्ट हुआ इस मौसम का, तो हम लोग सांप बिच्छू बहुत ही होता है सर फर्स्ट में। और सर, हम लोग ग्रामीण की सुरक्षा के लिए तो हमेशा रहते ही है सर, और साथ साथ हम लोग सर अपनी व्यवस्था के लिए सर हम लोग सूखा राशन और रेन कोट, बूट वूट मतलब इस मौसम में लेके जाते हैं, तो भीग जाता है सर, 2-3 दिन हमको जंगल में रुकना पड़ता है। तो हम लोग को सर फिर भी ग्रामीण की सुरक्षा के लिए हम लोग हमेशा तैयार रहते हैं सर।
वर्षों से मानसून में पुलिस, स्पेसिफिकली डीआरजी को अच्छी सफलता मिल रही है। हम पिन पॉइंट इंटेलिजेंस पे कार्रवाई करके नक्सलियों को ढेर करने में, अरेस्ट करने में सफल हो रहे हैं। इस मानसून के लिए पहले से तैयारी की गई है। डीआरजी के जवानों को रेनकोट, छतरी, स्पेशल बूट, उनको जो है स्पेशल वर्दी, उनको जो है ड्राई राशन, उनको नदी पार करने की ट्रेनिंग, उनको रिवर क्रॉसिंग ड्रिल, सभी चीज़ों की स्पेशल ट्रेनिंग दी गई है। और डीआरजी के जवान मोटिवेटेड हैं, क्योंकि नक्सली दंतेवाड़ा ज़िले में बहुत तेज़ी से कमज़ोर हो रहा है। तो हमारी कोशिश होगी कि आने वाले एक वर्षों में दंतेवाड़ा से नक्सलवाद की जड़ें पूरी तरह से उखाड़ फेंकी जाए।